ଜଗତର ନାଥ ଜଗନ୍ନାଥ, ସେଇ ଅଖିଳ ବ୍ରହ୍ମାଣ୍ଡପତି କୋଟିଲୀଳା ନାୟକ ଚରମନାଥ ଗୁରୁସ୍ୱାମୀଙ୍କର ଅଭୟ ଚରଣାରବିନ୍ଦ ଯୁଗଳେ ହୃଦୟର ଗଭୀରତମ ପ୍ରଦେଶରୁ ନିଷ୍କପଟ ଚିତ୍ତରେ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଏ କଥାବସ୍ତୁକୁ ଶ୍ରବଣ କରୁଥିବା ସମସ୍ତ ଶ୍ରଦ୍ଧାଳୁ ଭକ୍ତଜନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ। ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ ଯେ ଯେତେ ଜୀବନରେ ଦୁଃଖ ଆସିଲେ ବି, ଆମେ ବିକାର ଆମ ଭିତରେ ପ୍ରବେଶ କଲେ ମଧ୍ୟ, ଯଦି ଆମେ ଗୁରୁ ଜ୍ଞାନର ଅଧିକାରୀ ହେଇଥିବା, ଈଶ୍ୱର ଉପାସନା କରିଥିବା, ଆମ ଭିତରେ ଗୋଟେ ଧୈର୍ଯ୍ୟ ଶକ୍ତି ଆସିବ। ଆମେ ଧୈର୍ଯ୍ୟ ଶକ୍ତିକି ଆହରଣ କଲେ, ଆତ୍ମବୋଧ ଆସିଲେ, ଆମେ ତତ୍ତ୍ୱକୁ ଦର୍ଶନ କଲେ, ଆମେ ବିକାର ଆସିଲେ ମଧ୍ୟ ଆମେ ବିକାରର ଶିକାର ହେବା ନାହିଁ, ଯଦି ଆମେ ବାସ୍ତବରେ ଆତ୍ମଜ୍ଞାନୀ ହେଇଥିବା। ଏ ସମ୍ପର୍କରେ ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରିଥିଲେ। ତେବେ ଏ ବିଶ୍ୱ ହେଉଛି ଗୋଟିଏ ସଂଘ, ଏ ପରିବାର ହେଉଛି ଗୋଟିଏ ସଂଘ। ଆମେ ଯେଉଁ ପରିବାର ଭିତରେ ବାପା, ମା, ଭାଇ, ପୁଅ, ଝିଅ, ନାତି, ନାତୁଣୀ, ଜେଜେବାପା, ଜେଜେମା, ଗୋସି ବାପା, ଏମାନଙ୍କ ଗହଣରେ ଯେଉଁ ଆମେ ଅଛେ, ଏ ପାରିବାରିକ ଜୀବନ ହେଉଛି ଗୋଟିଏ ସଂଘୀୟ ଜୀବନ। ଗୌତମ ବୁଦ୍ଧ କହିଥିଲେ, "ସଂଘଂ ଶରଣଂ ଗଚ୍ଛାମି।" ସବୁବେଳେ ସଂଘର ଶରଣ ପଶିବା ଦରକାର। ଆମେ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କେତେବେଳେ ଚିନ୍ତା ନ କରି ସମସ୍ତଙ୍କର ଉନ୍ନତି କଳ୍ପେ ଯେତେବେଳେ କର୍ମ କରିବା, ଚିନ୍ତା କରିବା, ମନନ କରିବା, ସେତେବେଳେ ଜୀବନଟା ସାର୍ଥକ ହବ। ଆମେ ଯେଉଁମାନେ ସଂଘବଦ୍ଧ ଜୀବନଯାପନ କରୁଛେ, ଆମେ ଯଦି ନିଜକୁ ସ୍ୱତନ୍ତ୍ର ମନେ କରି ଏକ ହେଇକରି ଚଳିବାକୁ ଇଚ୍ଛା କରିବା, ସେଥିରେ ହୁଏତ ଆମେ କିଛି ଦିନ ଉନ୍ନତି ପଥରେ ଆଗକୁ ଯାଇ ନିଜକୁ ଏକଚାଟିଆ ଭାବରେ ଆନନ୍ଦିତ ହୋଇପାରନ୍ତି, କିନ୍ତୁ ସେ ଆନନ୍ଦଟା ସବୁବେଳେ ଚିରସ୍ଥାୟୀ ହେଇ ରହିପାରିବନି। ପରବର୍ତ୍ତୀ ଅବସ୍ଥାରେ ଆମେ ନିଶ୍ଚିତ ରୂପରେ ବିପର୍ଯ୍ୟସ୍ତ ହେଇଯିବା। କାରଣ ଗୋଟେ କଥା ହେଉଛି କ'ଣ, ଆମେ ପରିବାରଟାକୁ ମନେକର ତ୍ୟାଗ କରି ଚାଲିଯିବା। ପାଞ୍ଚ ଜଣ ଭାଇ ଏକାଠି ଅଛନ୍ତି। ଆମେ ନିଜେ ନିଜର ଉନ୍ନତି କରି, କୋଠାବାଡ଼ି କରି, ସ୍ୱତନ୍ତ୍ର ଭାବରେ ନିଜ ପୁଅ ଝିଅକୁ ମଣିଷ କରି ବଞ୍ଚିବା ପାଇଁ ଯେତେବେଳେ ଇଚ୍ଛା କରିବା, ସାନ ଭାଇର ଭଲ ମନ୍ଦରେ ଆମେ ଆଉ ଚିନ୍ତା କରିବା ନାହିଁ ବା ଅନ୍ୟର ରୋଗ ଯନ୍ତ୍ରଣା, ଦେହ ପା ଭଲ ମନ୍ଦ ବିଚାରଧାରା ଆମ ଭିତରେ ଆସିବନି। ଆମେ ନିଜ କଥା ନିଜେ ଚିନ୍ତା କରିବା ପାଇଁ ଇଚ୍ଛା ପ୍ରକାଶ କରି ଆମେ ପରିବାରକୁ ବର୍ଜନ କରିବା। ଆମେ ଚାଲାକି ପଣିଆଟା ଦେଖାନ୍ତି। ଆମ ମନ ଭିତରେ ଗୋଟେ କୁଭାବନା ଥାଏ, କୁତ୍ସିତ ଭାବନା, ନିଜକୁ ବଞ୍ଚେଇ ନିଜେ ବଡ଼ ହେବାର ଯେଉଁ ପରିକଳ୍ପନାଟା ଥାଏ। ତେବେ ସେଥିରେ ଯଦି ତୁମେ ପରିବାରକୁ ତ୍ୟାଗ କରିଦିଅ, ତେବେ ପରିବାରର ଲୋକମାନେ ହୁଏତ ତୁମ ରୋଜଗାର ଉପରେ ଯଦି ନିର୍ଭର କରୁଥିଲେ, ସେମାନେ କେତେକାଂଶରେ ତାଙ୍କ ଜୀବନଯାତ୍ରା ବାଧାପ୍ରାପ୍ତ ହେଇପାରେ, କିନ୍ତୁ ଜୀବନର ଗତିଟା ଯୋଉଠି ସେଇଠି ଅଟକିଯିବ ନାହିଁ। ଯେକୌଣସି ଉପାୟରେ ତାଙ୍କ ଜୀବନଟା ଆଗକୁ ଗତିଶୀଳ ହବ। ଏଇଟା ସୃଷ୍ଟିର ନିୟମ। ଭଗବାନ ଏ ବିଶ୍ୱଟାକୁ ତିଆରି କରିଛନ୍ତି, ସେଇ ମାନେ ତାଙ୍କ ବିଶ୍ୱଟାକୁ ସୃଷ୍ଟି କରିଛନ୍ତି ତାଙ୍କରି ଇଚ୍ଛା ମତେ। ଭାଗବତ କହିଲେ, ଅନ୍ନ ବ୍ରହ୍ମକୁ ଆଗେ ଥୋଇ ପିଣ୍ଡକୁ ସଞ୍ଚରିଲା ନେଇ। କେହି ଭୋକିଲା ରହିବେନି। କର୍ମ ଅନୁସାରେ ଯିଏ ଯୋଉଦିନ ଯାହା ଖାଇବା କଥା ତାକୁ ନିଶ୍ଚିତ ରୂପରେ ମିଳିବ। ଯିଏ ପ୍ରାରବ୍ଧ ଦୋଷ ନେଇ ଆସିଛି, ଭୋକିଲା ରହିବା କଥା ସିଏ ରହିବ। କିନ୍ତୁ ଅନ୍ନ, ବସ୍ତ୍ର, ବାସଗୃହ ଯୋଉ ସର୍ବନିମ୍ନ ଆବଶ୍ୟକତା, ସେଟା କେବେ ବି ମଣିଷର ଅଭାବ ରହେ ନାହିଁ। ଚିରା ଲୁଗା ଖଣ୍ଡେ ପିନ୍ଧିପାରେ, କିନ୍ତୁ ଲଙ୍ଗଳା ହବ ନାହିଁ। ତେବେ ଏଠି ହେଲା କ'ଣ ନା, ଈଶ୍ୱରଙ୍କର ତିଆରି ଏ ସୃଷ୍ଟି କୌଣସି ଜଣେ ବ୍ୟକ୍ତିର ସଂଘକୁ ବର୍ଜନ କରିବାରେ ସଂଘ ଅଟକିଯିବନି, ପରିବାର ଅଟକିଯିବ ନାହିଁ। ଏଟା ନିଶ୍ଚିତ ରୂପରେ ଆମେ କ୍ଲିୟର ହେଇଗଲେ। କାରଣ ଈଶ୍ୱରଙ୍କ ସୃଷ୍ଟିଟା ଈଶ୍ୱର ଚଲାଉଛନ୍ତି, ମଣିଷ ନିମିତ୍ତ ମାତ୍ର। ତେଣୁ ସଜ୍ଜନ ବୃନ୍ଦ, ତେବେ ସଂଘ ବର୍ଜନ କରିବା ପାଇଁ ଯାହା ଭିତରେ ଗୋଟେ ବିକାର ଆସେ, ବିକାର ତାକୁ ଗ୍ରାସ କରେ, ସେ ସଂଘରେ ଆଦୌ ବସି ବି ପାରିବ ନାହିଁ। କାହିଁକି ନା ତା ମନ ଭିତରେ ଗୋଟେ ବିକାରଟା ଜମାଟ ବାନ୍ଧି ଦେଇଛି। ଗୁରୁଙ୍କ ଆଜ୍ଞାକୁ ପାଳନ ନ କରିବାରୁ, ଈଶ୍ୱରୀୟ ଚେତନାରେ ଉଦ୍ବୋଧ ନ ହେବାରୁ ତା ଭିତରେ ବିକାରଟା ପଶି ଯାଇଛି। ତେବେ ବିକାରଟା ଯେତେବେଳେ ପଶି ଯାଇଛି, ସେ ସଂଘ ଭିତରେ ଥିଲେ ମଧ୍ୟ ବିଲୁଆ ଭଳି ସେ ଅନ୍ୟକୁ କାମୁଡ଼ିବା ପାଇଁ ଧାଇଁବ। କାରଣ ତା ଲକ୍ଷ୍ୟଟା ସମସ୍ତଙ୍କ ଉଦ୍ଦେଶ୍ୟରେ ନୁହେଁ, ବ୍ୟକ୍ତିଗତ ସ୍ୱତନ୍ତ୍ର ନିଜ ଉଦ୍ଦେଶ୍ୟରେ ସେ ଅନ୍ତର ଭିତରେ ରଖିଛି। ତେଣୁ ବିକାର ଗ୍ରାସ କଲେ ସଂଘ ବର୍ଜନ କରିବାଟା ଅବଶ୍ୟମ୍ଭାବୀ। ସଂଘକୁ ସେ ନିଶ୍ଚିତ ରୂପରେ ବର୍ଜନ କରିବ, ପରିବାରକୁ ସେ ନିଶ୍ଚିତ ରୂପରେ ବର୍ଜନ କରିବ। କିନ୍ତୁ ଶିକ୍ଷା ପାଇବ କେତେବେଳେ ନା ତା ପରବର୍ତ୍ତୀ ଅବସ୍ଥାରେ ସେ ଶିକ୍ଷାଟା ପାଇବ। ଗୁରୁ ଜ୍ଞାନର ବୋଧରୁ।
ଗୁରୁ ଜ୍ଞାନର ବୋଧରୁ ବିକାର ଆସିଲେ ମଧ୍ୟ ବିକାରଟା ଗୁରୁ ଜ୍ଞାନକୁ କେବେ ଗ୍ରାସ କରିପାରିବ ନାହିଁ। ଗୁରୁ ଜ୍ଞାନ ବିକାରକୁ ଗ୍ରାସ କରି ସଂଗତି ପ୍ରତି ଜୀବନକୁ ଆକର୍ଷିତ କରାଏ ଜୀବକୁ। କିନ୍ତୁ ଯେତେବେଳେ ତା ଭିତରେ ବିକାର ଅଛି, ସେ ତ ସଂଘକୁ ତ୍ୟାଗ କରି ପଳେଇ ଯାଉଛି, ପରିବାରକୁ ତ୍ୟାଗ କରି ପଳେଇ ଯାଉଛି। କିନ୍ତୁ ବିକାର ଆସିଲେ ମଧ୍ୟ ଟିକିଏ ଈଶ୍ୱରଙ୍କ ଆଡ଼କୁ ନଜର କରି ଯଦି ମନଟାକୁ, ଦୁଃଖ ଆସିଲେ ବି ସେଇ ଭିତରେ ଯଦି ନିଜ ଦୁଃଖକୁ ଦବେଇ ଦେଇ, ନିଜର ପରିକଳ୍ପନାକୁ ଦବେଇ ଦେଇ ସେ ତାରି ଭିତରେ ରହିବ, ସେଥିରେ ମଧ୍ୟ ତାର ଲାଭଟା ହୁଏ। ପରିବାର ପ୍ରତି ଯଦି ଅନୁରାଗ ସିଏ ରଖେ, କଥାରେ ଅଛି ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଅନ୍ୟ ଜଣେ ମୋତେ କାଦୁଅ ଫୋପାଡ଼ି ଦେଇଛି, କିନ୍ତୁ ମୁଁ ତା ଉପରକୁ କାଦୁଅ ଫୋପାଡ଼ିବି ନାହିଁ, ତେବେ ଲାଭ କ'ଣ ହୁଏ? ନିଜ ଭିତରେ ବିକାରଟା ପଶି ଯାଇଛି, ବିକାର ପଶିକିରି ମଧ୍ୟ ତା ଭିତରେ ଥିଲେ ଲାଭ କ'ଣ ହୁଏ ବୁଝିବାକୁ ପଡ଼ିବ। ଏ ଲାଭଟା ପୁଣି ଉପର ଦେଖାଣିଆ ଲାଭ ନୁହେଁ, ଉପର ଦେଖାଣିଆ ଲାଭ ନୁହେଁ, ସେଟା ଈଶ୍ୱରୀୟ ଚେତନା। ଈଶ୍ୱରୀୟ ଚେତନା ଭିତରେ, ଦିବ୍ୟ ଜ୍ଞାନ ଭିତରେ ଲାଭ କ୍ଷତିର ବିଚାରଟା ବେପାର ଭଳି କରାଯାଏ ନାହିଁ। ଲାଭ କ୍ଷତିର ବିଚାର, ତମେ ଗୋଟେ ଜିନିଷଟାକୁ କିଣିଛ, ସେଇ ଜିନିଷଟାକୁ ବିକ୍ରି କରିବ। 50 ଟଙ୍କାରେ କିଣିଥିଲ, 100 ଟଙ୍କାରେ ଯଦି ବିକ୍ରି କରିଦେବ, ତେବେ ଆଉ 50 ଟଙ୍କା ତୁମେ ସେଥିରୁ ଲାଭ ପାଇବ। କିନ୍ତୁ ସଙ୍ଗତି ଯେଉଁ ଜିନିଷଟା, ସେଟା ଜଗତର କଲ୍ୟାଣ, ସମୂହ ସ୍ୱାର୍ଥ ସାଧନ, ଅନ୍ୟର କଲ୍ୟାଣ। ତେଣୁ ତମେ ମନେକର ରାଷ୍ଟ୍ରପତି ଆକର୍ଷଣ ଭାବ ରଖିବ, ଅନେକ ଲୋକ ସେମିତି ରାଷ୍ଟ୍ରୀୟ କାର୍ଯ୍ୟ କରିବା ପାଇଁ ସଙ୍ଗତି ରକ୍ଷା କରିବେ, ତେବେ କ'ଣ ହବ? ରାଷ୍ଟ୍ରଟା ଶକ୍ତିଶାଳୀ ହେବ। ତେବେ ରାଷ୍ଟ୍ର ଯେତେବେଳେ ଶକ୍ତିଶାଳୀ ହେବ, ଆଉ ବାହ୍ୟ ଶତ୍ରୁର ଭୟଟା ରହିବ କି? ରହିବ ନାହିଁ। ତେଣୁ ପରିବାର ତମେ ଉନ୍ନତି କରିଛ, ଅନ୍ୟ କିଏ ଶତ୍ରୁ ତୁମକୁ ଆକ୍ରମଣ କରିବ, ତମେ ଏକୁଟିଆ ହେଇଥିଲେ ହୁଏତ ବିପର୍ଯ୍ୟସ୍ତ ହେଇଯିବ, କିନ୍ତୁ ଯଦି ସମୂହ ହେଇକରି ଥିବ ପାରିବାରିକ ଜୀବନରେ, ତେବେ ସମସ୍ତଙ୍କୁ ଦେଖିକିରି ଶତ୍ରୁ ନିଶ୍ଚିତ ରୂପରେ ଭୟ କରିବ। କିନ୍ତୁ ଏକାକୀ ଦେଖିଲେ ସେ ତ ଆଉ ଭୟ କରିବନି ନା, ତୁମେ ଯଦି ଏକୁଟିଆ ହେଇଯାଇଥିବ। ତେଣୁ ଜଗତ କଲ୍ୟାଣ ହେଲେ ଜଗତ ଭିତରେ ଥିବା ବ୍ୟକ୍ତି ବିଶେଷର ନିଶ୍ଚିତ ରୂପରେ କଲ୍ୟାଣ ହେବ, ଅକଲ୍ୟାଣ ହେବ ନାହିଁ। ଜଗତ ଯଦି ଶସ୍ୟଶାଳୀ ହେଇଯିବ, ସବୁଆଡ଼େ ଧାନ, ଗହମ, ମୁଗ, ବିରି, ହରଡ଼ ପରିପୂର୍ଣ୍ଣ ହେଇଯିବ, ତେବେ ବ୍ୟକ୍ତି ଭୋକିଲା ରହିବ କି? କ୍ଷୁଧାରେ ରହିବ କି? ବ୍ୟକ୍ତି ସିନା ସ୍ୱାର୍ଥାନ୍ଧ ହୋଇ ନିଜ ସ୍ୱାର୍ଥପର ଭାବନାରେ ଅନ୍ୟକୁ ବିପର୍ଯ୍ୟସ୍ତ କରି ନିଜର କଲ୍ୟାଣ ଉଦ୍ୟମରେ ସେ ଲାଗି ପଡ଼େ, କିନ୍ତୁ ଅର୍ଜିତ ପଦାର୍ଥ ବା ବସ୍ତୁ ନିଜର କଲ୍ୟାଣ କରିବା ପରିବର୍ତ୍ତେ ଅକଲ୍ୟାଣ ସାଧନ କରିଥାଏ। ଏଇଟା ହେଉଛି ପରଶ୍ରୀକାତର ଭାବର ଗୋଟିଏ ନକାରାତ୍ମକ ରେଜଲ୍ଟ, ପରିଣତି। ଗୋଟିଏ ପରିବାର ଭିତରେ ବ୍ୟକ୍ତି ଯେତେବେଳେ ସଙ୍ଗତି ନେଇପାରୁନି, ବାପା ମା, ଭାଇ ବନ୍ଧୁ, କୁଟୁମ୍ବ, ସାହି ପଡ଼ିଶା, ସମାଜ, ଏଇ ଭିତରେ ଯଦି ସିଏ ସଙ୍ଗତି ନେଇପାରୁନି, ତେବେ ସିଏ ଜଗତର କଲ୍ୟାଣକର ଭାବନାଟା ତା ଭିତରେ ଆସିବ କି? ଆସିପାରିବ ନାହିଁ। ବ୍ୟକ୍ତି ଯେତେବେଳେ ନିଜ ଭିତରେ ସ୍ଥିତ, ନିଜର ବ୍ୟକ୍ତିତ୍ୱ ଭିତରେ ସଂଗତି ଆଣିପାରିବ, ନିଜ ଭିତରେ ନିଜେ, ସେତେବେଳେ ଯାଇ ଅନ୍ୟକୁ ସେ ସଜାଡ଼ି ପାରିବ, ନିଜେ ସଜାଡ଼ି ହେଇପାରିଲେ ସେତେବେଳେ ଯାଇ ଜଗତର କଲ୍ୟାଣ ସାଧନ ହବ। ତେଣୁ ସଜନ ବୃନ୍ଦ, ତେବେ ନିଜ ଭିତରେ ନିଜେ ସଙ୍ଗତି ନେବାର ଅର୍ଥ କ'ଣ? ନିଜ ଭିତରେ ନିଜେ ସଙ୍ଗତି ନେବା ଦରକାର। କ'ଣ ନା ନିଜ ଭିତରେ ସତ ଭାବନା ଆସୁଛି, ଅସତ ଭାବନା ବି ଆସୁଛି। ଶରୀର ଭିତରେ ସତର କୋଷ, ଅସତର କୋଷ ରହିଛି। ଯେହେତୁ ଆମ ଭିତରେ ସତ୍ୱ, ରଜ, ତମ ତ୍ରିଗୁଣ ରହିଛି, ରଜଗୁଣଟା ଯେତେବେଳେ ସତ ସହିତ ମିଶି ଯାଉଛି, ମଣିଷ ସାତ୍ୱିକ କ୍ରିୟାରେ ଲାଗି ପଡୁଛି, ସତ୍ଗୁଣଟା ତାର ଜାଗ୍ରତ ହେଇଯାଉଛି। ରାଜସିକ ଗୁଣଟା ଯେତେବେଳେ ତମ ଗୁଣ ସହିତ ମିଶି ଯାଉଛି, ତେବେ ଶରୀର ଭିତରେ ତମ ଗୁଣର ପ୍ରାବଲ୍ୟତାଟା ବଢି ଯାଉଛି। ତେବେ ନିଜ ଭିତରେ ନିଜେ ସଙ୍ଗତି ନେବାର ଅର୍ଥ, ପ୍ରତ୍ୟେକଟି ମଣିଷ ଜାଣେ ଧର୍ମ କ'ଣ, ଅଧର୍ମ କ'ଣ, ନ୍ୟାୟ କ'ଣ, ଅନ୍ୟାୟ କ'ଣ, ନୀତି କ'ଣ, ଅନୀତି କ'ଣ। କିନ୍ତୁ ମୋହଗ୍ରସ୍ତ ହେଇ, ମାୟାଗ୍ରସ୍ତ ହେଇ, ଆସକ୍ତିରେ ପଡ଼ି ସେ ନିଜର କଲ୍ୟାଣ ଚାହିଁଲା ବେଳକୁ ଅନ୍ୟର କଲ୍ୟାଣଟା ତା ଦୃଷ୍ଟିଗୋଚର ହେଉନାହିଁ। କିନ୍ତୁ ଯେତେବେଳେ ଧର୍ମ ଅଧର୍ମ ଦୁଇଟା ଯାକର ପରିଣତିଟା ସେ ବୁଝିପାରୁଛି ଜଣେ, ପୁଣି ବୁଝିପାରିବାଟା କାହା ଉପରେ ନିର୍ଭର କରେ ନା ଯେତେବେଳେ ଈଶ୍ୱରୀୟ ଭାବନାଟା, ଈଶ୍ୱରଙ୍କ ଚିନ୍ତନ ଅଛି ଭିତରେ, ଗୁରୁଙ୍କର ଆଜ୍ଞା ପାଳନ କରି କର୍ମଧାରାକୁ ଦୃଢ଼ କରିବା ପାଇଁ ଯେତେବେଳେ ତମେ ସ୍ଥିର ନିଶ୍ଚିତ ହେଇଯାଇଛ, ସେତେବେଳେ ଗୁରୁଙ୍କର କୃପା ମିଳିବ, ଈଶ୍ୱରଙ୍କର କୃପା ମିଳିବ। ଈଶ୍ୱରଙ୍କର କୃପାଟା ଯେତେବେଳେ ମିଳେ, ମଣିଷ ଭିତରେ ସତ ଚିନ୍ତାଟା ଆସେ। ତେଣୁ ସଜନ ବୃନ୍ଦ, ସତ ଅସତର ଭାବନାଟା ଯୋଉ ଆମ ମନ ଭିତରେ ଅଛି, ସେତେବେଳେ ଅସତ ଆଡ଼କୁ ମନଟା ନ ଯାଇ ସତ ଆଡ଼କୁ ପ୍ରଧାବିତ ହବ। ତେଣୁ ନିଜ ଭିତରେ ସଙ୍ଗତି ନେବା ଦରକାର, ସତ କ'ଣ, ଅସତ କ'ଣ, ନିଜ ଭିତରେ ଧର୍ମ କ'ଣ, ଅଧର୍ମ କ'ଣ, ନ୍ୟାୟ କ'ଣ, ଅନ୍ୟାୟ କ'ଣ, ଏ ଦୁଇଟି ଯାକ ବିଚାରଧାରାରେ ସଙ୍ଗତି ନେବା, ପରିଚର୍ଚ୍ୟା। ଭଲ ଅଛି, ମନ୍ଦ ଅଛି। ତେବେ ସାଧୁ ଅଛନ୍ତି, ଚୋର ଅଛନ୍ତି। ତେବେ ସାଧୁ ଗୁଣର ବି ଆବଶ୍ୟକତା ଅଛି, ଚୋରି ଗୁଣର ବି ଆବଶ୍ୟକତା ଅଛି। ପୂର୍ବବର୍ତ୍ତୀ ପର୍ଯ୍ୟାୟରେ ମୁଁ ତାର ଆଲୋଚନା କେତେକାଂଶରେ କରିଛି। ଚୋରି ଗୁଣର ଆବଶ୍ୟକତା କୋଉଠି ଅଛି ଖାଲି ସର୍ଟକଟରେ କହିଦେଉଛି। ଜଣେ ଧନୀ ହେଇଯାଇଛି, କଳା ଟଙ୍କା ରୋଜଗାର କରିଛି, ଭଗବାନ ତ ଗର୍ବଗଞ୍ଜନ ବାନା ଉଡ଼ଉଛନ୍ତି, ତେଣୁ ସେ ଚୋରକୁ ସୃଷ୍ଟି କରିଛନ୍ତି। ସେବେ ଅନ୍ୟାୟ ଉପାୟରେ ଟଙ୍କା ରୋଜଗାର କରିଥିବା ଲୋକର ଧନଟାକୁ ଚୋରି କରି ଆଉ କୋଉଠି ସେ ଗୋଟେ ଗରିବକୁ ବାଣ୍ଟି ଦେବ। ତେଣୁ ଏଠି ସନ୍ତୁଳନ ରକ୍ଷା କରିବା ପାଇଁ ଚୋରି ବିଦ୍ୟାଟା ମଧ୍ୟ ସୃଷ୍ଟିକି ଭଗବାନ ଆଣିଛନ୍ତି। ତେବେ ନିଜ ଭିତରେ ଏଇ ଯୋଉ ସଙ୍ଗତିଟା ଯେତେବେଳେ ଆମେ ଆଣିପାରିବା, ସେତେବେଳେ ଏ ସଂସାର ଆମକୁ ମଧୁମୟ ଅମୃତମୟ ଦେଖାଯିବ। ଆମେ ଆଉ ବର୍ଜନ କରିବା ନାହିଁ ସଂଘ ପରିବାର। ଆମେ ସଂଘ ପରିବାର ଭିତରେ ଆତ୍ମଚେତନା ନେଇ, ଆତ୍ମବୋଧ ନେଇ ଆମେ ଜୀବନକୁ ସଫଳ କରିପାରିବା। ତେବେ ଆଜି ସମସ୍ତଙ୍କର ଶୁଭକାମନା ପୂର୍ବକ କଥାବସ୍ତୁକୁ ସମୟ ଅନୁସାରେ ଏଠି ବିଶ୍ରାମ ଦେଲି। ସମସ୍ତଙ୍କୁ ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର।